ଆଲୋ ଝିଅ, କେଲା ତ ଆମର 6 ଦିନ କହି 6 ମାସ ହେଲା ବିଦେଶକୁ ସର୍ପ ଖେଳ ଯାଇଛି।
ହଲୋ ନାନୀ। ହଲୋ।
କେନେ ଆସି ଜଣେ ଆମର ଦାଣ୍ଡ ଦୁଆରେ ହୁଡ଼ି କରି ତାର କିଛି ପଚାରି ବୁଝି ନବା ତ।
କିଛି ମୁଁ ପଞ୍ଚତନ୍ତ୍ର ତାର ନାମକୁ କୁହ ତୁରିତ ତୁମେ ଯେବେ କେଳାର ସୁତ। ସଭା ମଧ୍ୟରେ କୁହ ତୁରିତ ତମେ ଯେବେ କେଳାର ସୁତ।
ଶୁଣଲୋ କେଲୁଣି ମୋର ସର୍ବ ପଞ୍ଚ ଖବର ତୋତେ ସଠିକ ଦେବି ଉତ୍ତର ବୁଝୁଥାଅ କେଳାର ବୋହୂ। କେଳା ପିଲା ଥରେ ଥରେ ନେଉ ବୁଝୁଥାଅ କେଳା। ଗଜେ ଜଣ ଆସଲେ ବୋଲି ତୋର ପ୍ରମାଣ। ସର୍ପ ପଞ୍ଚ ତୋତେ ଜାଣ କହିଦେଲି କେଳାର ଝିଅ। ପାଇଲେ ତା ମୁଣ୍ଡି ଦିଅ କହିଦେଲି।
ଆରେ ଦରଦରା ମୁଖେ ଦେବି କଳା ତୁ ନୁହେଁ ଯୋଗ୍ୟ ତାବର। ଆଉ 5 ଦିନ ବୋଲି ଘରେ ରହୁନାହିଁ, ଆଉ 5 ଦିନ ବୋଲି ଘରେ ରହୁନାହିଁ, ବାହାରେ ଦେଖାଉ ଷଣ୍ଢରେ ତୁ ତ ବୁଢା ଶୃଗାଳ। ବୋଲେ ବୋଲେ ତୁ କହୁ ସାଧୁଳରେ ତୁ ତ ବୁଢା ଶୃଗାଳ।
ଶୃଗାଳ ହେଲେ କି ହେବ, ମନ ଜାଣି ତୋତେ କରିବ। ଶୃଗାଳ ହେଲେ କି ହେବ, ମନ ଜାଣି ତୋତେ କରିବ। କେଳା କେବେ ଅଭାବ ରହିବ ଅତି ଯତ୍ନ କରିବ। ମନ ଆନନ୍ଦେ ରଖିବି ଜାଣ ସୁଖେ ପ୍ରେମ ମୋହି।
ଆଉ ମୁଖେ ଲଜ୍ଜା ନାହିଁ ତୋର, ଘୁରି ବୁଲୁଥାଉ ବାର ଦୁଆର। ବୁଢା ନିଶ୍ଚୟ ଯିବୁ ଯମପୁର ରାଣ୍ଡି ଦୁଃଖ ପୋଡ଼ି ଖାଇବି। ତତେ ଜହର ଦେଇ ମାରିବି ରାଣ୍ଡି ଦୁଃଖ ପୋଡ଼ି ଖାଇ।
ଲଜ୍ଜା ହେବ କାହିଁ ପାଇଁ ପତିର ପତ୍ନୀ କହି। ଲଜ୍ଜା ହେବ କାହିଁ ପାଇଁ ପତିର ପତ୍ନୀ କହି। ତୋର ମନ ଜାଣି ସୁଖେ ଘର ସଂସାର। ଆସି କୂଳରେ ବସ ମୋହର ସୁଖେ ଘର ସଂସାର।
ଆଚ୍ଛା, ଦୁଇ କେଳା କହିବେ
ହ୍ୟାଲୋ।
ଯେ ଆମର ଜଣେ ଋଷି ଥିଲେ, ସେ ସାପ ଦେଖିଲେ ଖାଲି ଠେଙ୍ଗାରେ ପିଟୁଥିଲେ।
ହ୍ୟାଲୋ ହ୍ୟାଲୋ।
ତେବେ ସେ ଋଷି ଜଣକ କିଏ?
ଆଜ୍ଞା, ଆଉ ଥରେ ପ୍ରଶ୍ନଟା କୁହନ୍ତୁ। ଆଉ ଥରେ ଟିକେ ପ୍ରଶ୍ନଟା କୁହନ୍ତୁ।
ଜଣେ ଋଷି ଥିଲେ, ସେ ଖାଲି ସାପ ଦେଖିଲେ ଠେଙ୍ଗାରେ ପିଟୁଥିଲେ, ସେ ଋଷି ଜଣକ କିଏ?
ଆଜ୍ଞା, ସେ ଋଷି ହେଉଛନ୍ତି ଅସମଞ୍ଜ ଋଷି।
ଆଜ୍ଞା, ବଢିଆ ପ୍ରଶ୍ନ। ସେ ଋଷି ହେଲେ ରୁରୁ ଋଷି।
ରୁରୁ ଋଷି, ରାଇଟ। ଗୋଟେ ଜିନିଷ ଯାହାର ଯୋଉଟା ମନେ ନ ପଡ଼ିଲା, ଏଇଟା କି କଥା?
ନାଇଁ,
ରୁରୁ ଋଷି କିନ୍ତୁ ପିଟିଥିଲେ। ଏଇଟା ଆମର ମହାଭାରତ ବର୍ଣ୍ଣିତ।
ସେ ଦେଖିଲେ ସର୍ପମାନଙ୍କୁ ତଡ଼ି ତଡ଼ି ପିଟିଲେ।
ମୁଁ ଯାହା ପଚାରିବି ପୁରାଣ ବର୍ଣ୍ଣିତ, ବୁଝୁଛନ୍ତି?
ଆଜ୍ଞା, ସଠିକ କଥା।
ଏ ପାଠକୁ ଏତିକିରେ ଥାଉ। ୟା ପରେ ପେମ୍ପାଇ ସବର ଆସିବ, ସେମିତି ପଦେ ପଦେ ଗାଇକିରି ସେ ସବୁ ଡାକିବ, ବୁଝୁଛ କି? ଆଉ ମୁଁ ହଜାର ବାର କହିବିନି, ବର୍ତ୍ତମାନ ସମୟ।